ଏବଂ ଭାରତବର୍ଷରେ 22ଟି ରାଜ୍ୟ କେନ୍ଦ୍ରୀୟ ହାର ଦରମା ଦେଉଥିଲା ବେଳେ ଓଡ଼ିଶା ତାର ବ୍ୟତିକ୍ରମ। ତେଣୁ ମ୍ୟାଡ଼ାମକୁ ଆଜି ଆମେ ପ୍ରକାଶ କରି କହିଛୁ ଯେ ସରକାର ସବୁ ବିଭାଗରେ ପ୍ରମୋସନ ହେଉଛି। ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ, ପ୍ରାଥମିକ ବିଦ୍ୟାଳୟରେ ଚାକିରି କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରମୋସନ ହୋଇପାରୁନାହିଁ, କାରଣ ସରକାରଙ୍କର ଭୁଲ ତ୍ରୁଟିପୂର୍ଣ୍ଣ ପ୍ରମୋସନ ନୀତି। ସେଇ ତ୍ରୁଟିପୂର୍ଣ୍ଣ ପ୍ରମୋସନ ନୀତିକୁ ଶୀଘ୍ର ସଂଶୋଧନ କରି ତୁରନ୍ତ ପ୍ରମୋସନ ଦେବାକୁ ଆମେ ଅନୁରୋଧ କରିଛୁ ଯେ ସମସ୍ତ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉ, କାରଣ ହେଲ୍ଥ ଇନ୍ସୁରାନ୍ସରେ ଏକାନ୍ତ ଆବଶ୍ୟକ, ଅନ୍ୟ ବିଭାଗରେ ଦିଆଯାଉଛି। ତେଣୁ ମୋ ନାଁ ସୁଶାନ୍ତ କୁମାର ବେହେରା, ମୁଁ ରାଜ୍ୟ ସଭାପତି, All Odisha Primary Teacher Association। ଆଜି ଯେଉଁ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି ଓଡ଼ିଶାରେ 55,000 ପ୍ରାଥମିକ ବିଦ୍ୟାଳୟରେ, ଆମେ ସେ ସମ୍ପର୍କରେ ପୂର୍ବ ସରକାରଙ୍କ ସହିତ ବହୁବାର ଆଲୋଚନା ହେଇଥିଲା। ନୂତନ ସରକାର ଆସିବା ପରେ ଆମେ ମଧ୍ୟ ବହୁବାର ଦେଖା କରିଛୁ। କିନ୍ତୁ ଆଜି ଅଫିସିଆଲି ଗଣଶିକ୍ଷା ସଚିବ ମ୍ୟାଡ଼ାମ୍ ମହୋଦୟା ଆଜି ଆମକୁ ଆମନ୍ତ୍ରଣ କରିଥିଲେ। ଚାରୋଟି ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଯାଇଥିଲୁ, ଆଜି ଆମ ସଂଗଠନ ତରଫରୁ ମଧ୍ୟ ଆମ ପ୍ରତିନିଧି ଦଳକୁ ନେଇ ଆମେ ଆଲୋଚନାରେ ବସିଥିଲୁ। ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆମର ଦୁଇ ଦଫା ଦାବି ସମ୍ପର୍କରେ ଆଲୋଚନା ହେଇଥିଲା। ସେ ଆଲୋଚନାରେ ମ୍ୟାଡ଼ାମ୍ ମହୋଦୟ ପ୍ରକାଶ କଲେ ଯେ ସେ କଥାକୁ ମୁଁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆଲୋଚନା ସରକାରଙ୍କ ସହିତ କରିବି। ଆମର ପ୍ରଥମ ଦାବି ଥିଲା, ଯେଉଁ ପ୍ରଚଳିତ ମାଟ୍ରିକ୍ସିଟି ପୋଷ୍ଟ 2017 ମସିହାରୁ କ୍ୱାଲିଫିକେସନ୍ ଅପଗ୍ରେଡେସନ୍ ହୋଇସାରିଛି, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ସେ ପୋଷ୍ଟକୁ ଅପଗ୍ରେଡେସନ୍ କରିନାହାନ୍ତି। ଏବଂ ଭାରତବର୍ଷରେ 22ଟି ରାଜ୍ୟ କେନ୍ଦ୍ରୀୟ ହାର ଦରମା ଦେଉଥିଲା ବେଳେ ଓଡ଼ିଶା ତାର ବ୍ୟତିକ୍ରମ। ତେଣୁ ମ୍ୟାଡ଼ାମକୁ ଆଜି ଆମେ ପ୍ରକାଶ କରି କହିଛୁ ଯେ 17 ମସିହାର ଯଦି ପୋଷ୍ଟ ଅପଗ୍ରେଡେସନ୍ ହେଇଥାନ୍ତା, ଶିକ୍ଷକମାନେ 29,200 ଗ୍ରେଡ଼ ପେ ପାଇଥାନ୍ତେ। ତେଣୁ ଆପଣ ତୁରନ୍ତ ସେ ପଦକ୍ଷେପ ନେବେ। ମ୍ୟାଡ଼ାମ୍ କହିଲେ, ମୁଁ ଖୁବ୍ ଶୀଘ୍ର ସରକାରଙ୍କ ସହିତ ଆଲୋଚନା କରିବି। ଦ୍ୱିତୀୟ କଥା ହେଉଛି, କଣ୍ଟ୍ରାକ୍ଚୁଆଲ ପଲିସି ଆରମ୍ଭ ହେଲା ପ୍ରାଥମିକ ବିଦ୍ୟାଳୟରେ 2001 ମସିହାରୁ, ଯେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପଲିସି ଉଚ୍ଛେଦ କରିବା ପାଇଁ ଆମେ ଦାବି କରୁଛୁ। କିନ୍ତୁ 2023 ମସିହା 16 ଅକ୍ଟୋବରରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ 42ଟି ଡିପାର୍ଟମେଣ୍ଟରେ 57,000 ଲୋକଙ୍କର କଣ୍ଟ୍ରାକ୍ଚୁଆଲ ପଲିସି ଉଚ୍ଛେଦ କରାଗଲା। ଯେଉଁଠି ଆରମ୍ଭ ହୋଇଥିଲା ପ୍ରାଇମେରୀ ସ୍କୁଲରେ, ସେଠି କିନ୍ତୁ ଉଚ୍ଛେଦ କରାଗଲା ନାହିଁ। ଏଠି ସେକେଣ୍ଡାରୀ ସ୍କୁଲରେ କିନ୍ତୁ ଉଚ୍ଛେଦ କରାଯାଇଛି। ଏ ସମ୍ପର୍କରେ ମଧ୍ୟ ଆଜି ଆମେ କହିଛୁ ଯେ ତୁରନ୍ତ 6 ବର୍ଷ ଆମର ସର୍ଭିସ୍ ପିରିୟଡ଼ରେ କେମିତି ଗଣନା କରାଯିବ। ତୃତୀୟ କଥା ଯେ ସରକାର ସବୁ ବିଭାଗରେ ପ୍ରମୋସନ୍ ହେଉଛି। ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ, ପ୍ରାଥମିକ ବିଦ୍ୟାଳୟରେ ଚାକିରି କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରମୋସନ୍ ହୋଇପାରୁନାହିଁ, କାରଣ ସରକାରଙ୍କର ଭୁଲ ତ୍ରୁଟିପୂର୍ଣ୍ଣ ପ୍ରମୋସନ ନୀତି। ସେଇ ତ୍ରୁଟିପୂର୍ଣ୍ଣ ପ୍ରମୋସନ ନୀତିକୁ ଶୀଘ୍ର ସଂଶୋଧନ କରି ତୁରନ୍ତ ପ୍ରମୋସନ ଦେବାକୁ ଆମେ ଅନୁରୋଧ କରିଛୁ। ଯେଉଁ ହାଇକୋର୍ଟକୁ ବାରମ୍ବାର ପିଲା ଯାଉଛନ୍ତି, କେସ୍ ହେଉଛି, ପିଲାମାନେ ପ୍ରମୋସନ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ପୋଷ୍ଟ କ୍ରିଏଟ୍ ହେଉନାହିଁ। ସେଇ ଯେଉଁ ସୃଷ୍ଟି ଆରମ୍ଭରୁ ଆରମ୍ଭ ହେଇଛି 97 ମସିହାରୁ 1,36,000 ପୋଷ୍ଟ, କିନ୍ତୁ ଜନସଂଖ୍ୟା ବଢ଼ିଛି, ସ୍କୁଲ ବଢ଼ିଛି, କିନ୍ତୁ ସ୍ୟାଙ୍କସନ୍ ପୋଷ୍ଟ ବଢ଼ିନାହିଁ। ସେଇ କଥା ମଧ୍ୟ ମ୍ୟାଡ଼ାମକୁ କହିଲୁ। ମ୍ୟାଡ଼ାମ କହିଛନ୍ତି, ମୁଁ ସେ କଥା ଆଲୋଚନା କରିବି। ତୃତୀୟ କଥା ଆମେ ଦାବି କରିଥିଲୁ ଯେ କେମିତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଟ୍ରାନ୍ସଫର୍ ହେବେ ଇଣ୍ଟର ଡିଷ୍ଟ୍ରିକ୍ଟରେ, ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, 1000 କିଲୋମିଟର ଦୂରେ, 700 କିଲୋମିଟର ଦୂରେ ଅଛନ୍ତି, ସେମାନେ ପରିବାର ପାଖକୁ କେମିତି ଫେରିଆସିବେ। ଗୋଟେ ପଲିସି ନିର୍ଦ୍ଧାରଣ ହେଉ, 10 ବର୍ଷ ପରେ ହେଉ, 15 ବର୍ଷ ପରେ ହେଉ, ଜଣେ ଶିକ୍ଷକଟିଏ ତା'ର ନିଜ ସ୍ଥାନକୁ କେମିତି ଫେରିପାରିବ। ଏବଂ ଆଉ ଗୋଟିଏ ଦାବି ଥିଲା ଯେ ସମସ୍ତ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉ, କାରଣ ହେଲ୍ଥ ଇନ୍ସୁରାନ୍ସରେ ଏକାନ୍ତ ଆବଶ୍ୟକ, ଅନ୍ୟ ବିଭାଗରେ ଦିଆଯାଉଛି। ତେଣୁ ଯଦି ଏ ସମସ୍ତ କଥା ସରକାର ଚିନ୍ତା ନ କରିବେ, ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, ଏ କଥା ଯଦି ତୁରନ୍ତ ସରକାର ସମାଧାନ ନ କରନ୍ତି, ତାହେଲେ ଆମ ସଂଗଠନ ତରଫରୁ NPS ବର୍ଗର ଆମେ ସମସ୍ତ କର୍ମଚାରୀଙ୍କୁ ଏକାଠି ନେଇ ନିଶ୍ଚିତ ଭାବରେ ବାଧ୍ୟ ହେବୁ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବା ପାଇଁ।